ପିଲାମାନେ, ଆମେ ଚାକିରିଆ ହବା ନା ଚାକିରି ଦବା, କୋଉଟା ତୁମେ ଚାହିଁବ? ଦବା ନା ନବା? ଦବା ନା ନବା?
ଓଡ଼ିଆ ପିଲା କେଉଁଥିରେ କମ୍ ନୁହନ୍ତି। ସୁଯୋଗ ପାଇଲେ ସ୍ୱର୍ଗକୁ ନିଶୁଣି ଲଗାଇଦେବାର ଜୋସ୍ ଭରି ରହିଛି ଆମ ପିଲାଙ୍କ ପାଖରେ। ଡ୍ରୋନ୍ଠୁ ଆରମ୍ଭ କରି ଏଆଇ ତିଆରି କରିବାରେ ଓଡ଼ିଆ ପୁଅ ପାରଙ୍ଗମ। କେବଳ ସୁଯୋଗକୁ ଅପେକ୍ଷା ଥାଏ। ଓଡ଼ିଆ ପିଲାଙ୍କୁ କିଛି ଏମିତି ଢଙ୍ଗରେ ପ୍ରଶଂସା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ପ୍ରଶଂସା କରିଥିଲେ ତାହା ନୁହେଁ, ବରଂ ଚାକିରି ଦେବା ବୋଲି କହିଥିଲେ। ବାସ୍, କେନ୍ଦ୍ରମନ୍ତ୍ରୀଙ୍କ ଏହି ଆହ୍ୱାନ ପରେ କିଏ କେତେ ନିଯୁକ୍ତି ଦେଇଛନ୍ତି ତାହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ ଦିଆଯାଇଥିଲା ଉତ୍ତର।
ପିଲାମାନେ, ଆମେ ଚାକିରିଆ ହବା ନା ଚାକିରି ଦବା, କୋଉଟା ତୁମେ ଚାହିଁବ? ଟିକେ ଜୋର ସେ କୁହ, ମୁଁ ଶୁଣି ପାରିଲି ନାହିଁ। ଦବା ନା ନବା? ଦବା ନା ନବା? ସୁର ଭାଇ, ମିଜାଜ ଏଇଠି ଅଲଗା, ମିଜାଜ ଏଇଠି ଅଲଗା। ଏଠି ମିଜାଜ ମୋର ନୂଆ ପିଲାମାନଙ୍କର, ମୋର ଧର୍ମପଦମାନଙ୍କର ମିଜାଜ, ମୁଁ ଚାକିରି ଦେବି, ନୂଆ କୋଣାର୍କ ତିଆରି କରିବି। ଆଜି ସମୟ ଆସିଛି।
ତାରିଖ ନଭେମ୍ବର 25, ସ୍ଥାନ ଖୋର୍ଦ୍ଧାର ଜଟଣୀ। ଏନ୍ଏସ୍ଟିଆଇର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଆମେ ଚାକିରି ଦେବା ବୋଲି କହିଥିଲେ ଧର୍ମେନ୍ଦ୍ର। ଆଉ ଧର୍ମେନ୍ଦ୍ରଙ୍କ ଏପରି ଆହ୍ୱାନ ପରେ ଓଡ଼ିଆ ଉଦ୍ୟୋଗୀ ଏକ୍ସରେ ଉତ୍ତର ଦେବା ଆରମ୍ଭ କରିଥିଲେ। ପ୍ରଥମେ ଯୁବ ଉଦ୍ୟୋଗୀ ଶାକ୍ୟ ସିଂ ମହାପାତ୍ର 46 ପିଲାଙ୍କୁ ନିଯୁକ୍ତି ଦେଇଥିବା କହିବା ସହିତ ଆମେ ଓଡ଼ିଆ ପିଲା ଓଡ଼ିଶାରେ ହିଁ ନିଯୁକ୍ତି ସୃଷ୍ଟି କରିବା ବୋଲି କହିଥିଲେ। ଶାକ୍ୟ 46 ପିଲାଙ୍କୁ ଚାକିରି ଦେଇଥିବା ବେଳେ ସାତ୍ୱିକ 150 ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି କହିଥିଲେ। ହେଲେ ଆଜି ଆସନ୍ତୁ ଦେଖିବା ଆଉ କେଉଁ ଉଦ୍ୟୋଗୀ କେତେ ପିଲାଙ୍କୁ ଦେଇଛନ୍ତି ନିଯୁକ୍ତି। ପ୍ରହ୍ଲାଦ ମିତ୍ତଲ, କୋ ଫାଉଣ୍ଡର, ହୋମଭେରି ପ୍ରାଇଭେଟ ଲିମିଟେଡ୍। ପ୍ରହ୍ଲାଦ ଖୋଲିଥିବା କମ୍ପାନୀ ଏବେ ଘରୋଇ ସେବା ଯୋଗାଉଛି। କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ରେ ବି ତାଙ୍କ କମ୍ପାନୀ କାମ କରୁଛି।
ହୋମ୍ ଭେରିରେ ଆମେ ବିଭିନ୍ନ ପ୍ରକାର ହୋମ୍ ସର୍ଭିସେସ୍ ଦେଉ, ଯେମିତିକି electrician, plumber, AC repair etcetera। ଏବେ ଓଡ଼ିଶା ଏବଂ ଛତିଶଗଡ଼ରେ ଆମ ସର୍ଭିସ୍ ଚାଲିଛି। ଆଉ ଆମେ ଓଡ଼ିଶା ଭିତରେ ଏବେ ଯାଏ 20+ employment, direct employment generate କରିସାରିଛୁ। ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କହିବାକୁ ଗଲେ ମୋର୍ ଦେନ୍ 200 ଜେନେରେଟ୍ କରିସାରିଛୁ ଆମେ।
ଅଭୟ ମହାନ୍ତ, ଦ ମ୍ୟାନେଜର କମ୍ପାନୀର ମାଲିକ, ଓଡ଼ିଆ ଉଦ୍ୟୋଗପତି ଭାବରେ ନିଜ କମ୍ପାନୀରେ ସିଧାସଳଖ 15 ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଏହା ସହ ଭେଣ୍ଡର ସହ କାମ କରି ଅନେକ ପିଲାଙ୍କୁ ଦେଇଛନ୍ତି ନିଯୁକ୍ତି।
ଆମର ଆରାଉଣ୍ଡ 18ରୁ 20 ଜଣ ଅଛନ୍ତି ଡାଇରେକ୍ଟ ଏମ୍ପ୍ଲୟି। ଆଉ ଏଭ୍ରି ମନ୍ଥ ଆମେ ପ୍ରାୟ 50 ଇନଡାଇରେକ୍ଟ ଭେଣ୍ଡର୍ସ, ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ସେମାନେ ବି ଆମ ଉପରେ ଡିପେଣ୍ଡ କରୁଛନ୍ତି। ତ ଆମେ ପ୍ରାଉଡ଼ ଓଡ଼ିଆ ଏଣ୍ଟରପ୍ରେନର।
ଆଶିଷ ପାଢ଼ୀ, ଡାଇରେକ୍ଟର, ଲିଗୋଡେକ୍ସ। ଆଶିଷ ନିଜ କମ୍ପାନୀରେ 20 ଜଣଙ୍କୁ ନିଯୁକ୍ତି ଦେବା ସହ ଜଣେ ଓଡ଼ିଆ ଉଦ୍ୟୋଗୀ ଭାବରେ ଗର୍ବ ଅନୁଭବ କରନ୍ତି ବୋଲି କୁହନ୍ତି।
ଆମେ ବ୍ୟାଙ୍କସ୍, ଫିନଟେକ୍ସ, ଏନବିଏଫସିଏସ୍ କୁ ହେଲ୍ପ କରୁ ଡେଟ୍ ରିକଭରି ଆଣ୍ଡ କଲେକ୍ସନ୍ସ ପାଇଁ। ଆମ କମ୍ପାନୀ ଆରାଉଣ୍ଡ 20 ଲୋକଙ୍କୁ, 20 ଲୋକଙ୍କୁ ଜବ୍ ସୃଷ୍ଟି କରିଛି। ମୁଁ ଗୋଟେ ପ୍ରାଉଡ୍ ଓଡ଼ିଆ ଏଣ୍ଟରପ୍ରେନର।
କେବଳ ଏମାନେ ନୁହନ୍ତି, ଅନେକ ଓଡ଼ିଆ ଉଦ୍ୟୋଗୀ ଅଛନ୍ତି ଯେଉଁମାନେ ଧର୍ମେନ୍ଦ୍ରଙ୍କ ଆହ୍ୱାନ ପରେ କାହାକୁ କେତେ ରୋଜଗାର ଦେଇଛନ୍ତି ସେ ନେଇ ଏକ୍ସରେ ଉତ୍ତର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।